ଗୋଟିଏ ଅଣ୍ଡାର ଦାମ 30 ଟଙ୍କା ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଆଜ୍ଞା ହଁ, ଏଭଳି ଘଟଣା ଦେଖିବାକୁ ମିଳିଛି ପାକିସ୍ତାନର ଅଣ୍ଡା ବଜାରରେ। ଏଠାରେ ଗୋଟିଏ ଅଣ୍ଡାର ଦାମ ରହିଛି 30 ଟଙ୍କା। ଏଭଳି ସ୍ଥଳେ ଲୋକେ ଆମଲେଟ୍ ଖାଇବା ଆଗରୁ ଅନେକ ଥର ମଧ୍ୟ ଚିନ୍ତା କରୁଛନ୍ତି। ତେବେ ଗୋଟିଏ ଡର୍ଜନ ଅଣ୍ଡା କିଣିବାକୁ ପାଇଁ ଏମାନଙ୍କୁ ଦେବାକୁ ପଡୁଛି 350 ଟଙ୍କା। ଖାଲି ଅଣ୍ଡା ନୁହେଁ, ବିଭିନ୍ନ ସାମଗ୍ରୀର ଏଠାରେ ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଇମ୍ରାନ। ସେହିପରି ରାୱଲପିଣ୍ଡିରେ ଅଦା କିଲୋ 1000 ଟଙ୍କାରେ ପହଞ୍ଚିଥିବା ବେଳେ ଗହମ କିଲୋ 60 ଟଙ୍କା ରହିଛି। ଫଳରେ ରୁଟି କିଣିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଗୋଟେ ପଟେ ସାରା ବିଶ୍ୱରେ ଅର୍ଥନୀତି ସ୍ଥିତି ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଅନ୍ୟପଟେ ଛୋଟ ଛୋଟ କମ୍ପାନୀ ବନ୍ଦ ହେବାକୁ ବସିଛି। ଆଉ କିଛିଟା ବଡ଼ ବଡ଼ କମ୍ପାନୀରେ କର୍ମଚାରୀଙ୍କୁ ଛଟେଇ ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ଆବଶ୍ୟକ ଅର୍ଥ ନଥିବା ବେଳେ ମୂଲ୍ୟ ବୃଦ୍ଧି ଲୋକଙ୍କର ଚିନ୍ତାକୁ ଦୁଇଗୁଣ ବଢ଼ାଇ ଦେଇଛି। କରୋନା ଓ ରାଜନୈତିକ ଅସ୍ଥିରତା ପାଇଁ ପାକିସ୍ତାନର ଅର୍ଥନୀତି ବିଗିଡ଼ି ଯାଇଛି ବୋଲି ଅନେକ ମତ ଦେଇଛନ୍ତି। Bureau report, BBM TV.